ବାଟବଣା ହେବାରେ ଲାଗିଛି ଲକ୍ଷ୍ମୀ ବସ୍। ବସ୍ ଚାଲିଛି, ହେଲେ ଯାତ୍ରୀ ନାହାନ୍ତି। ଯାତ୍ରୀଙ୍କ ଲକ୍ଷ୍ୟକୁ ବୁଝିପାରୁନାହାନ୍ତି ସରକାର। ସରକାର କହିଲେ ଗାଁ ଓ ପଂଚାୟତରୁ ବ୍ଲକ୍ ଓ ବ୍ଲକରୁ ପଞ୍ଚାୟତ, କିନ୍ତୁ 10 କିଲୋମିଟର ରାସ୍ତାକୁ 25 କିଲୋମିଟର ବୁଲିବାକୁ ଚାହୁଁନାହାନ୍ତି ଯାତ୍ରୀ। ଆମେ କହୁଛୁ, ଲକ୍ଷ୍ମୀ ବସର ସେବାକୁ ଠିକ୍ରେ ଉପଭୋଗ କରିପାରୁନାହାନ୍ତି ରଣପୁର ବ୍ଲକର ଚାରୋଟି ପଞ୍ଚାୟତର ବାସିନ୍ଦା। ରଣପୁରରେ ଲକ୍ଷ୍ମୀ ବସ୍ ଚାଲୁ, କିନ୍ତୁ ରୁଟ୍ ପରିବର୍ତ୍ତନ ହେଉ, ଏକଥା ଆମେ କହୁନୁ, କହୁଛନ୍ତି ରଣପୁର ବ୍ଲକ ଅନ୍ତର୍ଗତ କୁଳାସର, ଖଇରପଲ୍ଲି, ଗଡ ବାଣୀକିଲୋ, ତାଳକଣୀ ପଞ୍ଚାୟତବାସୀ। ଗାଁରୁ ବ୍ଲକ ଯିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ଠିକ୍ଠାକ୍ ଲାଗୁଥିଲେ ବି ଠିକ୍ ରୁଟ୍ କରାଯାଇନଥିବାରୁ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଏହି ଚାରୋଟି ପଞ୍ଚାୟତର ବାସିନ୍ଦାମାନେ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ବ୍ୟୟରେ ଚାଲୁଥିବା ଲକ୍ଷ୍ମୀ ବସ୍ର ଲକ୍ଷ୍ୟ ଏଠି ବାଟବଣା ହେବାରେ ଲାଗିଛି। କୁଳାସରରୁ ରଣପୁର ବ୍ଲକ ମାତ୍ର 13 କିଲୋମିଟର ହୋଇଥିବା ବେଳେ ଏହା ଓଲଟା ରାଜସୁନାଖଳା ଯାଇ ପୁଣି କାସନ୍ଦା, ସୁର୍କାବାଡ଼ି ଦେଇ ବୁଲି ବୁଲି ରଣପୁର ଯାଉଥିବାରୁ ସାଧାରଣ ଲୋକେ ଏହି ରୁଟ୍କୁ ଚାହୁଁନାହାନ୍ତି। ଏହି ଚାରୋଟି ପଞ୍ଚାୟତର ଜନସାଧାରଣ ବ୍ଲକକୁ ଲକ୍ଷ୍ମୀ ବସ୍ରେ ଯିବାକୁ ପସନ୍ଦ କରୁନାହାନ୍ତି। ଯଦି ସିଧାସଳଖ ଏହି ଚାରୋଟି ପଞ୍ଚାୟତ ଦେଇ ବ୍ଲକକୁ ଲକ୍ଷ୍ମୀ ବସ୍ ଯାଆନ୍ତା, ତେବେ ଅଧିକ ଯାତ୍ରୀ ହୋଇପାରନ୍ତେ ଓ ଯୋଜନା ସଫଳ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପିମ୍ପଲ, ବୃନ୍ଦାବନପୁର, ସୁରଗାବାଡ଼ି, କାସନ୍ଦା। ସୁନାଖେଳା।
ସୁନାଖେଳା।
ତାପରେ ନରେନ୍ଦ୍ରପୁର।
ନରେନ୍ଦ୍ରପୁର।
ନରେନ୍ଦ୍ରପୁର ଇଆଡ଼େ କଟିକି ଆସୁଛି। କୋଟଗଡ଼ ଘାଟିଠୁ। ସେପଟୁ ବସିଲା କୁଳାସର।
କୁଳାସର ପରେ?
ତାଳକଣି।
ତାଳକଣି।
ଖଇରପଲ୍ଲି।
ଖଇରପଲ୍ଲି।
ତାପରେ ଗଡ଼ବାଣୀ।
ଗଡ଼ବାଣୀକିଲୋ। ତାପରେ?
ସେମିତି ଆଉ ଯୋଉ ଯାଇଥିବ ସେ।
ଆଚ୍ଛା, ଗଡ଼ବାଣୀକିଲୋ ଟାଇମଟା କେତେଟା?
ଗଡ଼ବାଣୀ ଟାଇମ୍ ପହଞ୍ଚି ଯାଉଛୁ 8:30ରୁ 9ଟା ଭିତରେ ଆଉ।
8:30, 9ଟା ଭିତରେ। ଆଚ୍ଛା, ପୁଣି ସେଠୁ ବ୍ୟାକ୍ କରୁଛ। କେତେ ସମୟ ରହୁଛ ଗଡ଼ବାଣୀ? ଗଡ଼ବାଣୀକିଲୋ କେତେ ସମୟ ରହୁଛ?
10 ମିନିଟ୍, 5 ମିନିଟ୍।
10। ଆଚ୍ଛା, ଗଡ଼ବାଣୀକିଲୋ ହେଲେ କିନ୍ତୁ ସେପଟେ ଗିରିଧରପୁର ଗୋଡ଼ବଧିରା ଲୋକ ବଞ୍ଚିତ ହେଇଯାଉଛନ୍ତି ନା ନାଇଁ?
ଯାଇନି ଗାଡ଼ି।
ଆଚ୍ଛା, କିନ୍ତୁ ଇଏ ଲୋକ ହଉଛନ୍ତି ଗାଡ଼ିରେ ଆପଣଙ୍କର?
ଦେଖନ୍ତୁ, ଆମର ଏଇଟା ଟିକେ ଲଙ୍ଗ ରୁଟ୍ ହେଇଯାଉଛି।
ହଁ ହଁ
କାହିଁକିନା ପିମ୍ପଲଠୁ ସୁରଗାଡ଼ି, କାସନ୍ଦା ହେଇକି ଏତେ ବାଟ ରନିଂ କରିକି ବୁଲିକି ଲୋକ ବସିବା ପାଇଁ ଚାହୁଁନାହାନ୍ତି।
ହୁଁ ହୁଁ
ଫାଷ୍ଟ କିନ୍ତୁ ସୁରଗାଡ଼ିଠୁ ଲୋକ ହେଇଯାଉଛନ୍ତି ସୁନାଖେଳା ପର୍ଯ୍ୟନ୍ତ, ପିମ୍ପଲଠୁ ଲୋକ ହଉଛନ୍ତି ସୁନାଖେଳା ପର୍ଯ୍ୟନ୍ତ, ସେଠି ଲୋକ ଖାଲି ହେଇଯାଉଛନ୍ତି। ଏଠୁ ଯୋଉ ଏଇ ପର୍ଯ୍ୟନ୍ତ ଆସୁଛି ବାଣୀକିଲୋ ପର୍ଯ୍ୟନ୍ତ, ଏପଟ ରୁଟ୍ଟା ଟିକେ ଲୋକ ହଉନାହାନ୍ତି।
ଲୋକ ହଉନାହାନ୍ତି।
ନା, ବେଶୀ ଲୋକ ହଉନାହାନ୍ତି। ଜାଣିଲା ପରେ ସବୁ ଟାଇମ୍ ଟେବୁଲ୍ ଆସ୍ତେ ଆସ୍ତେ।
ସାଧାରଣତଃ ଗାଡ଼ିଟା କମ୍ୟୁନିକେସନ୍ ରହିବା ଦରକାର। ଲଙ୍ଗ ରୁଟ୍ ହେବା ଦ୍ୱାରା କ'ଣ, ଗୋଟେ ଲୋକ ମନେକର ଆସିଲା ଖଇରପଲ୍ଲି ପଞ୍ଚାୟତରୁ କୁଳାସର ପଞ୍ଚାୟତକୁ, ସେ 2 ଘଣ୍ଟା ଅପେକ୍ଷା କରିବ ରିଟର୍ନ ବ୍ୟାକ୍ କରିବା ପାଇଁ। କିନ୍ତୁ ସାଇକେଲରେ ପଳେଇ ଆସିଲେ, ତାଙ୍କ କାମ ଛାଡ଼ିଲା, କୁଳାସର ଯିବୁ, ତା ଯିବିକି ବ୍ୟାକ୍ କରିଗଲା। କିନ୍ତୁ ଗାଡ଼ି କେତେ ସମୟ ସେ ଅପେକ୍ଷା କରିପାରିବ? ଏଇ ଗାଡ଼ିର ରୁଟ୍ଟାକୁ ଚେଞ୍ଜ କରିବାର ଅଛି, ଟାଇମ୍ ଟେବୁଲ୍ ରୁଟ୍ ଚେଞ୍ଜ କରିବା। କୁଳାସର ଯିବି, ତାଳକଣି ଯିବି, ଖଇରପଲ୍ଲି ଯିବି, ସବୁ ରହିଲା, ଗଡ଼ବାଣୀକିଲୋ ଯିବି ରହିଲା, ଏଇ କନେକ୍ସନ୍ର ଗୋଟେ ଗାଡ଼ି ରହିବା ଦରକାର। ଦିନକୁ ଚାରିଥର ଯିବା ଆସିବା କରୁ, ସେ ଗୋଟେ ପ୍ରକାର ହେବ, କିମ୍ବା ରଣପୁର ଏମିତି ବୁଲିକି ଯିବ। କିନ୍ତୁ ଯେଉଁ ସୁଙ୍କାବାଡ଼ି ଆଡ଼ୁ ଆସୁଛି, ବେଶୀ ଟାଇମ୍ ଟେବୁଲ୍ ହେଉଛି ତା, ଯାହାଫଳରେ କି ଯେହେତୁ ଏଇଟା ମଫସଲ ଅଞ୍ଚଳ, ସବୁବେଳେ ଲୋକମାନେ କ'ଣ ନିୟରେଷ୍ଟ ଭିଲେଜକୁ ଗଲାପରେ ସାଇକେଲରେ ପଳେଇ ଆସନ୍ତି, ପୁଣି ରିଟର୍ନ ବ୍ୟାକ୍ କରି ଆସନ୍ତି। ଗାଡ଼ି ଉପରେ ଡିପେଣ୍ଡ କରିକି ରହୁନାହାନ୍ତି। ଗାଡ଼ି ଉପରେ ଡିପେଣ୍ଡ କଲେ 2 ଘଣ୍ଟା, 3 ଘଣ୍ଟା ସେଟା ଅପେକ୍ଷା କରିବା ପାଇଁ ପଡ଼ିବ।
ଭିତରେ ଏମିତି ଯଦି ପଶିକି ଯାଆନ୍ତା, ଆମକୁ ବହୁତ ସୁବିଧା ହୁଅନ୍ତା, ସବୁବେଳେ ବି ଆମେ ଯାଇପାରନ୍ତୁ। ଏମିତି କ'ଣ ଏମିତି କାହିଁ ପଳେଇବୁନି, ଏମିତି ବୁଲି ବୁଲି କାହିଁ।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।